ଦେଖ, ମାନେ ମୁଁ ଆମରି
Here I come. Oh, here I come.
ମୁଁ ଆମରି ଗାଁକୁ ଆସିଲି। ଆମରି ଗାଁରେ ଭାଇ ମତେ ଚାଲିନି। ଇଏ ଗୋଟେ ମୋ ଝିଅ ଗୋଟେ ଇଏ। ଆଉ ଭାଇ ଚାଲେ। ଇଏ ହଉଛି ମାନେ ସବୁଠୁ ଅରିଜିନାଲ ପିଓର ଝିଅ ହଉଛି ଏଇ ଟୋକା। ଆମ ଗାଁରେ ସବୁଠୁ ଅରିଜିନାଲ ପିଓର ଝିଅ ଆଙ୍କ ଭିତରୁ ଯିଏ ଏଇ
ତମକୁ 5 5 ଟଙ୍କା।
ଗୋଲି ପୁଅ। Hi everyone, good morning and ସମସ୍ତଙ୍କୁ ହାପି ପହିଲି ରଜ। ସୋ ଆଜି ପହିଲି ରଜ ଯେହେତୁ ମୁଁ ସକାଳୁ ସକାଳୁ ଉଠି ଯାଇଛି, ଭାବିଲି ଆଜି ପହିଲି ରଜରେ ସୁଟ୍ କରିବି ଆଉ ଗୋଟେ ସାଂଘାତିକ ଭିଡ଼ିଓ ଆଣିବି ସେଇଟା ଆପଣମାନଙ୍କ ପାଇଁ। ସୋ ଏଇଟା ଆମ ଛାତ ଉପରେ। ସକାଳୁ ସକାଳୁ ପୁରା ଉଠିକି ଛାତ ଉପରକୁ ପଳେଇ ଆସିଲି। ଛାତ ଉପରକୁ ପଳେଇ ଆସିଲା ପରେ ଆମ ବାଡ଼ିରେ କଟା ହେଉଛି ଖାସି, ଦେଖାଉଛି। ସେ ପଣସ ଗଛ ସେପଟେ ଖାସି କଟା ହେଉଛି, ପଣସ ଗଛ ସେପଟେ ଖାସି କଟା ହେଉଛି। ଆଉ ଏଠି ଅଛନ୍ତି ଆଉ ଦୁଇଟା ଖାସି। ତ ଦେଖିପାରୁଥିବେ, ସେପଟେ ଗୋଟେ ଖାସି ବୋବଉଛି ଆଉ ଏପଟେ ଦୁଇଟା ଯାକ ବୋବଉଛନ୍ତି ଅଲଗା ପ୍ରକାର। କାରଣ ସେପଟେ ଯେଉଁ କଟା ହେଉଛି ଖାସି, ସେ କଟା ହେବାର ବିକଳ ଶବ୍ଦ ଶୁଣି ଏମାନେ ବି ପ୍ରାୟ ବୋବଉଛନ୍ତି ବା କାନ୍ଦୁଛନ୍ତି। କାନ୍ଦିଲେ କ'ଣ ହେବ, ଆଜି ତ କଟା ହେବ ଆଉ। ତ ଆପଣ ଦେଖିପାରୁଥିବେ କେଉଁଠି ଖାସି କଟା ହେଉଛି। ଏ ଦୁଇ ଜଣ ପୁରା ବୋବଉଛନ୍ତି, ପୁରା ଆଜି କଟା ହେବେ। ଆମର ଖାସି କଟା ହେବା ପାଇଁ ପୁରା ରେଡ଼ି ହେଇଗଲାଣି। ପୁରା ଯେଉଁମାନେ କାଟନ୍ତି ସେମାନେ ଆସି ପୁରା ଛିଡ଼ା ହେଇଗଲେଣି ରେଡ଼ି ହେଇକିରି ଖାସି କାଟିବା ପାଇଁ। ଏବେ ସଜା ଚାଲିଛି। ଆମ ଗୁଆ ଗଛରେ ବନ୍ଧା ହେଉଛି ବାଉଁଶ, ଯେଉଁଠି ଖାସି ଟଙ୍ଗା ହେଇକିରି କଟା ହେବେ। ସକାଳୁ ସକାଳୁ କଟା ହେଉଛି ଖାସି। ହେ ଏଭ୍ରିୱାନ୍, ଆପଣ ଏବେ ଦେଖିପାରୁଥିବେ ଗାଡ଼ି ଆସି ଲାଗିଗଲାଣି, ଲୋକମାନେ ଫୁଲ୍ ହେଇଗଲେଣି ଆମ ବାରିରେ। ସୋ ଚାଲ ଯିବା ବାରିକି, ମଟନ୍ କଟା ହେଉଛି ଦେଖିବା। ଆଉ କ'ଣ ଲୋକମାନେ କେତେ ମଟନ୍ ନେଇସାରିଲେଣି, କ'ଣ କରୁଛନ୍ତି ଯାଇକିରି ଦେଖିବା। ଜେଜେ, ମଟନ୍ ନେଲା? ତ ଫାଇନାଲ୍ ଦେଖିପାରୁଥିବେ, ମଟନ୍ କଟାଯାଉଛି ସେଠି ଆଉ ନେଉଛନ୍ତି। ମୁଁ ଯେହେତୁ ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ ଯୋଗୁଁ ମୁଁ ମଟନ୍ ପାଖକୁ ନେଲିନି ଫୋନ୍। ତ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ହାପି ରଜ ବୋଲି। ସେବେ ଯାଏ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।